ଏବେ ହେଲା ଗାଇସ୍, ସମସ୍ତଙ୍କୁ ଏବେ ବଣ୍ଟା ହଉଛି। ଖାଲି ଧରା ପଡୁନି। ତ hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। କେମିତିଆ ଖରା ହେଉଛି ଗାଇସ୍, ବିଲିଭ୍ କର, ବାହାରୁ କୁଆଡ଼େ ବାହାରି ହେଉନି। ହେଲେ ବି ଆମ ଗାଁରେ ଏବେ ଚାଲିଛି ପୁରା ଫୁଲ୍ ଆମ୍ବ ଫଳିଛି ନା, ତ ସେଥିପାଇଁ ବୋଲି ଆମ ସାଙ୍ଗସାଥି ସମସ୍ତେ ମିଶିକି ଖାଇଯାଉଛୁ। ତାଙ୍କେ କେତେ ଜଣ ସ୍କୁଟିରେ ଆଗରେ ଗଲେ, ଆମେ ଏବେ ପଛରେ ଯାଉଛୁ। ହଁ, ବିଲିଭ୍ କର ଗାଇସ୍, କେମିତିଆ ଗରମ ହେଉଛି, ଏଟା ଟାବାଲ ଫାବାଲ ଉଦା କରିକି ଗୁଡ଼େଇଛି। ତମେ ବି ଯଦି ବାହାରକୁ ବାହାରୁଛ ବୋଲି କହିଲେ ଉଦା ଟାବାଲ ଗୋଟେ ନିହାତି ରଖ ଗାଇସ୍, ବହୁତ ସୁବିଧା ହେଉଛି। ବାହାରକୁ ବାହାରୁଛ ବୋଲେ କ'ଣ ହେଉଛି ଜାଣିଛ? ଯୋ ତମକୁ ବାଜିକି ଯୋଉ ପବନ ଯାଉନି, ସେଇଟା ଏ ଟାବାଲ ପୁରା ଫୁଲ୍ ଥଣ୍ଡା କରିଦେଉଛି ହେଲା ଗାଇସ୍। ତାପରେ ସେ ଥଣ୍ଡାଟା ତମ ଦେହକୁ ବାଜୁଛି। ଯାଉଛୁ ଗାଇସ୍। ଏଇଟା ସେଦିନ ଆମେ ଭୂତ ଦେଖିଥିଲୁ ଗାଇସ୍। କୁର୍ମିଙ୍ଗିଆରୁ ଲେଫ୍ଟ ଆଇଲା ପରେ ଦେଖ ଗାଇସ୍, ଏଇଟା ଜାଗା ଦେଖିବାକୁ ମିଳିବ। କେତେ ଆମ୍ବ ପଡ଼ିଛି ଗାଇସ୍, କେତେ ଆମ୍ବ ପଡ଼ିଛି। ଆମ୍ବ ଏବେ ଆମ ଗାଁରେ ଭାସୁଛି। ଏବେ ଖାଇବାକୁ ଏତେ ଇଚ୍ଛା ହେବନି, ଯେତେବେଳେ ଆମ୍ବ ସରିବ ସେତେବେଳେ ଇଚ୍ଛା ହେବ ଚଟଣି କରି ଖାଇବା ପାଇଁ ପଖାଳ ଭାତରେ। ଏଇଟା ଗାଇସ୍ ଗଛ, ଆମ୍ବ ଗଛ। ଆମେ କ'ଣ କ'ଣ ସାମାନ ଧରିକି ଆଇଛୁ ଗାଇସ୍ ଦେଖ। ମ୍ୟାଗି କରିବା ପାଇଁ ଏଇଟା କ'ଣ କହିବେ, ପରିବା ଗୋଟେ ଧରିକି ଆଇଛୁ, ଆଉ ପାଣି ବୋଟଲ ଦୁଇଟା। ଏକାନି କ'ଣ କ'ଣ ଅଛି ବେ? ଚଟୁ ପଟୁ ସବୁ ଧରିକି ଆଇଛୁ ଗାଇସ୍। ପାଣି ବି ଧରିକି ଆଇଛୁ ଆମ୍ବ ଧୋଇକି କାଟିବା ପାଇଁ। ଆମ୍ବ ଖାଇଲା ପରେ ମ୍ୟାଗି। ଆଉ ଦେଖ ଗାଇସ୍, ଖାନା ଚଲିଲା, ଏବେ ଆମ୍ବ ଝଡ଼େଇବ। ଏକାନି କ'ଣ ଚାଲିଛି? ଏକାନି ଯୋ ଚୁଲା ନାଇଁ କି, ଚୁଲା ବନେଇବା ଚାଲିଛି। ବଢ଼ିଆ କାଠଟା ଗୋଟେ ଆଣିଲୁ ରେ ସାଙ୍ଗ। 3 ଦିନ ଯାଏଁ ଜଳିବ ଏଇଟା କାଠ। ଗୋଟେ ହେଲେ ଅଛି କି ନାଇଁ ବେ? ଗୋଟେ ବି ଝଡ଼ିଲାଟା ମୁଁ ଶୁଣିଲିନି ତ। ଏବେ ଆମେ ଆସିଛୁ ଗାଇସ୍, କୁଆଡ଼େ ଜାଣିଛ? ଦୋକାନକୁ ଆସିଛୁ। କେତେଟା ଜିନିଷ ଭୁଲି ଯାଇଥିଲୁ, ପିଆଜ, ଟମାଟୋ, ତେଲ, ମରିଚ ଗୁଣ୍ଡ, ସବୁ ଜିନିଷ ଯାକ ଭୁଲି ଯାଇଥିଲୁ, ତ ଆଣିବାକୁ ଆସିଛୁ କୁର୍ମିଙ୍ଗିଆ ପାଖରେ ଆଗା। ଏଟା ଗୋଟେ ଟର୍ନିଂ ଗାଇସ୍। ଦେଖିଲ, ଖାଲି ମୋବାଇଲ ତଳେ ଖାଲି ଏମିତି ଲଗେଇଦେଲେ ହେଲା, ବେଶୀ ବି ମାଡ଼ରେ କଟେଇନି। ଏଟା ଏବେ ନୂଆରେ ରାସ୍ତା ହବ ଗାଇସ୍, ସେଥିପାଇଁ ବୋଲି ମେଟାଲ ଯାକ ସାଇଡ଼ରେ ରଖା ହେଇଛି। ଆମେ ଜିନିଷ ପତ୍ର କିଣିବାକୁ ଯାଇଥିଲୁ, କିଣିକି ଆଇଲୁ। ଟମାଟୋ ମିଳିଲା ନାହିଁ। ଆଇଲା ବେଳେ ଫୁଲ୍ ସାଇ ଭିତରେ ପୁରେଇକି ଆଇଲୁ, ମଜା ଲାଗିଲା ଗାଇସ୍। ସାଇ ଭିତରେ ଗୋଟେ ଭୟଙ୍କର ସାଉଣ୍ଡ ଆଉଛି। କେତେ ଯାଏଁ ସରିଲା ରେ କାମ? ଟମାଟୋ ପାଇଲିନି। ୟାର ଗାଇସ୍ ପେଟ ବଥା ହଉଥିଲା, ଦେଖାଯାଉଛି ପେଟ ବଥା ହେଲା ଭଳିଆ। ବଢ଼ିଆରେ ନିଆଁ ଲଗେଇଲ ରେ ପୁରା। ଛୋଟ ଛୋଟ ଫାଷ୍ଟ ପୁଡ଼େଇଛ। ଏକାନି ପାଣି ରଖା ହେଇଛି, ପିଆଜ ବି ଅଣା ହେଲା। ଏଇଠି ଅଣ୍ଡା କେତେଟା ଅଣା ହେଇଛି? ଚାରିଟା ଅଣା ହେଇଛି। ଆଉ ସବୁ ଫୋନ୍ ଫୋନ୍ ଯାକ ସାଇଡ଼ରେ ଏଟା ଗଛ ମୂଳରେ ଲଗା ହେଇଛି, ରଖା ହେଇଛି। ମସ୍ତ ଛାଇ ହଉଛି ଗାଇସ୍, ଖରା ଦିନ ପାଇଁ ଠିକ୍ ଅଛି ଏଠି। ଏଠି ଭୋଜି ଫୋଜି କରିବା ଯେ ମ୍ୟାଗି ଠିକ୍ ନଥିଲା ଏ ଖରାକୁ। ପଖାଳ ଭାତକୁ ଶାଗ ଠିକ୍ ଅଛି, ହଁ କି ନାଇଁ କହ? ଏଟା କଞ୍ଚା ଯାକ ନା ପାଚିଲା ଯାକ? ଏଟା ତ କଞ୍ଚା
ଏଇଟା ପାଚିଛି।
କାଟେ ଗୋଟେ।
କାଟିଲା ଖାଇଲ କି?
ଦେଖ ଗାଇସ୍, ପିଆଜ ଏବେ ଛଣା ଚାଲିଲା, ଏବେ ଅଣ୍ଡା ପକା ଚାଲିଛି ଗାଇସ୍। ଚାରିଟା ଅଣ୍ଡା ଆଣା ହେଇଛି। ମ୍ୟାଗି କେତେଟା ଆଣା ହେଇଛି ଜାଣିଛ? ମ୍ୟାଗି ବୋଧେ 12ଟା ଆଣା ହେଇଛି। ସେମିତି ଘାଣ୍ଟି ଦେ ସାଙ୍ଗ। ଲୁଣ ଏବେ ପକା ହେଲା।
ଦେଖ ଗାଇସ୍, ଏଇଟା ପତ୍ର ସିଲା ହେଲା, ଖଲି ବନା ହେଲା, ୟା ପରେ ଗୁଜିଆ ରଖା ହେଲା। ଏଇଟା ଏଇଠି ରଖା ହେଲା, ୟା ପରେ ଦୁଇଟା ଗୁଡ଼ା ହବ। ଏବେ ମ୍ୟାଗି ପକା ଚାଲିଛି ଗାଇସ୍। ଦେଖ ଗାଇସ୍, ହେଲା 12ଟା ମ୍ୟାଗି ଏ କଡ଼ିଆରେ ହେବନି ବୋଲି ଏମାନେ କହୁଛନ୍ତି, ମୁଁ କହୁଛି ହେବ ବୋଲି। ଦେଖିବା କାହାର ସତ ହେଉଛି, କାହାର ମିଛ ହେଉଛି ହେଲା।
ଏଇଟା ବଡ଼ ବଡ଼ ହବ କହିଲେ ଭାଇ, ଫୁଲିବ କହିଲେ ଏତିକି।
ହଁ ବେ, ସେତେବେଳେ ପୁରା ଗରମ କରିକି ସବୁ କାଢ଼ିବା, ତାପରେ ଅଣ୍ଡା ମିକ୍ସ କରିକି ଏକାନ ସେକାନ କରିକି ଖାଇବାନି କ'ଣ ଅଛି ନାଇଁ କି? ହେବନି ହେବନି କହୁଥିଲେ ଗାଇସ୍, ହେଲା ତ? ହେଲା କି ନାଇଁ କହ? ଏଇଟା ପକେଇଲେ ବି ହେବ ରେ, କିଛି ନାହିଁ, ଏତିକି ଟିକେ ଜାଗା ଧରିବ। ଆହୁରି ଏଇଟା ପାଣି ଯୋଗୁଁ ଶୁଖିଯିବ ବୋଲି କହିଲେ ତ ଗଲା ଆଉ। ଏଇଠି ଦେଖ ଗାଇସ୍, ଏଇଟା ଗୋଟେ ଜନ୍ଦା ଯାକ, ଲାଲ ଯାକ ଅଛି, ଦେଖ, ଦେଖାଯାଉଛି କି ନାହିଁ? ଏଇଟା ସବୁ ଏ ତଳେ ପଡ଼ିଛି। ଏ ପାଖକୁ ଗଲେ କେମିତିଆ ଚୁବେଇବ ଜାଣିଛ? ହେଇଗଲା, ଏବେ ଖାଇବାର ବାକି ଅଛି। ଏବେ ହେଲା ଗାଇସ୍, ସମସ୍ତଙ୍କର ଘଣ୍ଟା 5 ଜଣ ଆସିଥିଲୁ, ସମସ୍ତେ ନେଇଗଲେ ଗାଇସ୍। ଆମ ଦୁଇ ଜଣଙ୍କର ଖାଲି ଦେଖ କେମିତି ହେଇଛି। ପିଆଜ ଉପରେ ଖାଲି ଟିକେ ପକେଇ ଦେଇଛୁ ଷ୍ଟାଇଲ୍ ପାଇଁ, ଆଉ କ'ଣ କରିବା। ଦେଖ ଭାଇ, ସେମିତି ଟାଇପ୍ ଦେଖାଯାଉଛି, ଖାଲି ଧରା ପଡ଼ୁନି। ତ ଗାଇସ୍, ଏବେ ଯାଉଛୁ, ସରିଲା ଭୋଜି ଫୋଜି। ମସ୍ତ ଜାଗାଟା ଗାଇସ୍। ଏବେ ସମାନ 12ଟା ହେଇଛି। ଇଆଡ଼େ ଆକ୍ଚୁଆଲି ପିଚୁ ରୋଡ଼ ଯାଇନି ହେଲା ଗାଇସ୍, ଆଉ ଏ ରୋଡ଼ରେ ଟିକେ ଚଲେଇବା ପାଇଁ ଗୋଟେ ମଜା ଅଲଗା, ବଢ଼ିଆ ଲାଗିବ ଏ ରୋଡ଼ରେ ଚଲେଇବା ପାଇଁ। ଏମିତିଆ ସ୍ଲିପ୍ ହେଲା ଗାଇସ୍, ବିଲିଭ୍ କର। ଏଇଟା କାହିଁକି ଏମିତି ABS ଥାଇକି ବି ଏତେ ସ୍ଲିପ୍ ହେଉଛି?
ରାଇଟ୍ ସାଇଡ୍, ରାଇଟ୍ ସାଇଡ୍, ପଣସ ଗଛ, ପଣସ ଗଛ।
ଏଇଟା ଏବେ ମାନେ ଗାଧେଇବେ, ତାପରେ ଯିବୁ ଗାଇସ୍। ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Bye bye.